ଶ୍ରୀକ୍ରିଷ୍ନା ଫୁଡ ଓ ନିଷ୍ଠା ପରିବାର ତରଫରୁ ରକ୍ତଦାନ ଶିବିର, 24 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଧାଙ୍ଗିର ପଞ୍ଚାୟତର ମାଳିପାଲି ମାଇନର ଭେଡେନ ରୋଡରେ ଥିବା ଶ୍ରୀକ୍ରିଷ୍ନା ଫୁଡଠାରେ ନିଷ୍ଠା ପରିବାର ଓ କ୍ୟାଣ୍ଡିଡ୍ କମର୍ସିଆଲ ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମିଲ୍ ମାଲିକ କରୁଣାକର ପଞ୍ଚରୀ ଓ ନିଷ୍ଠା ପରିବାର ଉପଦେଷ୍ଟା ଶ୍ରୀ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଫିତା କାଟି ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 24 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଶିବିରକୁ ଶ୍ରୀକ୍ରିଷ୍ନା ଫୁଡ କ୍ୟାଣ୍ଡିଡ୍ କମର୍ସିଆଲର କର୍ମଚାରୀ ଓ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଶୁଭେଚ୍ଛୁ ସହଯୋଗୀମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।